ଆପଣଙ୍କ ପୁଅ 2023 ମସିହାରେ କୁଆଡ଼େ ଫୋନ୍ ଦେଖିବା ପାଇଁ ଭଲ ପାଏନି। ନୈନା ଦାସ ଗୋଟେ କେମିତି ମା ଯିଏ ନିଜ ପୁଅକୁ ଫୋନ୍ ଦଉନି?
ମୁଁ ଆଉ ମୋ ହଜବେଣ୍ଡ ଦି ଜଣ ଛୋଟବେଳୁ ଏତେ ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟ୍ରକ୍ଟିଭ ଜିନିଷ ପାଇଁ ଇଣ୍ଟରେଷ୍ଟ ତାର କ୍ରିଏଟ୍ କରେଇଦେଲୁ ଯେ ସିଏ ଫୋନ୍ ପଛରେ ପାଗଳ ହେଇଗଲାନି। ସେ ଜାଣିଛି କି ଗୋଟେ ଫୋନ୍ ବୋଲି ଗୋଟେ ଜିନିଷଟେ ଯୋଉଥିରେ କିଛି ଏଣ୍ଟରଟେନିଂ ଜିନିଷ, ତାର ଗୋଟେ ସମୟ ସୀମା ଅଛି। ଆଉ ସେ ନିଜେ ଆଜି ସେ କେବଳ 7 ଇୟର ଓଲ୍ଡ, ସେ ସେଲ୍ଫ ଷ୍ଟଡି କରେ, ସେ ନିଜ ହୋମୱାର୍କ ନିଜେ କରେ।
ଆପଣଙ୍କ ଘରେ ଟିଭି ବି ନାହିଁ ମ୍ୟାଡ଼ାମ?
ଏବେ ରିସେଣ୍ଟଲି ଆସିଛି, ବହୁତ ବର୍ଷ ପର୍ଯ୍ୟନ୍ତ ନଥିଲା।
ମାମାକୁ କୋଉଠି ଦେଖେ ସିଏ?
ମାମାକୁ
ଘରେ ଖାଲି ସେମିତି ଦେଖେ?
ହଁ, ଘରେ। ଯେତେବେଳେ ମୁଁ ପୁଣି ଆସିଲି ଇଣ୍ଡଷ୍ଟ୍ରିକୁ, ସେତେବେଳେ ଟିଭି ପୁଣି ଆସିଲା। ତ ସେ କେବେ କେବେ ଦେଖିବା ବହୁତ ପ୍ରାଉଡ ଫିଲ୍ କରେ। ଆଉ ତାକୁ ଗୋଟେ ତାର ଗୋଟେ ଇଣ୍ଟରଭ୍ୟୁ ଯାଇଥିଲା ଆକ୍ଚୁଆଲି, ତ ତାଙ୍କୁ ପଚରାଗଲା କି ଫେଭରେଟ୍ ହିରୋଇନ୍ कौन है? मम्मा। अच्छा, सबसे ज़्यादा प्यार कौन करता है? मम्मा। अच्छा, किसके साथ खेलोगे? मम्मा। ମୁଁ ସେଇଦିନ ଜାଣିଲି ଯେ ସିଏ ମୋତେ ବହୁତ ଭଲ
ନା ମ୍ୟାଡ଼ାମ, ଆପଣ ଟିକେ ଫ୍ରି ସଜେସନ ଦିଅନ୍ତୁ, କାରଣ ଅନେକ ବାପା ମା ଆଜି ଯିଏ ଟିଭିରେ ଦେଖୁଥିବେ, ସେମାନେ ଭାବୁଥିବେ ଫୋନ୍ ଛଡ଼େଇ ନେଲେ ପିଲାମାନେ କାନ୍ଦୁଛନ୍ତି। ଏବେ ଏମିତି କ'ଣ କରିବେ ବାପା ମା?
ମୁଁ କହିବି ମୋ ପୁଅର ନାମ ମିଭାନ, ମିଭାନ ସିଦ୍ଧାର୍ଥ ତିୱାରୀ। ସିଏ 3 ବର୍ଷ ବୟସରୁ ବହି ପଢ଼ିବା ଶିଖି ଯାଇଥିଲେ। 3 ବର୍ଷ ବୟସରେ ABCD ବି ଶିଖିନଥାନ୍ତି ଛୁଆ। ମୁଁ ଘରେ ନିଜର ପୁରା ସମୟ ଦେଇ ଗୋଟେ 5 ବର୍ଷର ସମୟ ଥିଲା ଯୋଉଠି ମୁଁ ମୋର ଜବ୍ରୁ ବି ଛୁଟି ନେଇଯାଇଥିଲି, ଆକ୍ଟିଂରୁ ବି ଛୁଟି ନେଇଯାଇଥିଲି। ମୁଁ କେବଳ ମୋ ସମୟ ପୁଅକୁ ଦଉଥିଲି। ମୁଁ ମୋ ପୁଅଙ୍କୁ, ମୁଁ ନିଜେ ଫୋନିକ୍ସ ପଢ଼ିକି ସ୍କୁଲରୁ ଆସିନି, କାରଣ ଆମ ବେଳେ ଫୋନିକ୍ସ ନଥିଲା। ବଟ୍ ମୁଁ ତାଙ୍କ ଟିଚରମାନଙ୍କ ସାଙ୍ଗେ କଥା ହେଇକି, ୟୁଟ୍ୟୁବରେ ରିସର୍ଚ୍ଚ କରିକି, ମୁଁ ରିସର୍ଚ୍ଚ କରିବା ପାଇଁ ଭଲ ପାଏ। ମୁଁ ତାଙ୍କୁ ଏତେ ପ୍ଲେଫୁଲ୍ ମୁଡ୍ରେ ସବୁ ଶିଖେଇଥିଲି, ସେ ବହି ପଢ଼ିବା ପାଇଁ ବହୁତ ଭଲ ପାଆନ୍ତି। ଆଜି ବି ତାଙ୍କର ଫେଭରେଟ୍ ଥିଙ୍ଗ ହେଉଛି ବହି ପଢ଼ିବା। ତ ମୁଁ କହୁଛି କି ଫୋନ୍ ଛଡ଼େଇବାର କଥା ନାହିଁ। ପ୍ଲସ୍ ସିଏ ବି ଦେଖିବେ ମୁଁ କେତେ ଫୋନ୍ରେ ବ୍ୟସ୍ତ ରହୁଛି। ମୁଁ ଫୋନ୍ରେ ବ୍ୟସ୍ତ ନଥାଏ, ମୁଁ ତାଙ୍କ ସାଙ୍ଗରେ ବ୍ୟସ୍ତ ଥାଏ। ଆମେ ଫୁଟବଲ ଖେଳୁ, ଆମେ ଲୁକାଛୁପି ଖେଳୁ। ହଁ, ମାନେ ମୁଁ ଏହା କହୁଛି, ଛୋଟବେଳୁ ଆପଣ ଡିଫରେଣ୍ଟ ଫିଲ୍ଡକୁ ଏକ୍ସପୋଜ କରନ୍ତୁ, ତାଙ୍କ ପାଖରେ ବୁକ୍ସ ରଖନ୍ତୁ, ତାଙ୍କ ପାଖରେ ଟଏଜ୍ ରଖନ୍ତୁ, ତାଙ୍କ ପାଖରେ କୁକିଂର ସ୍କିଲ୍ ଦେଖନ୍ତୁ। ମୁଁ କେକ୍ ବନେଇଲେ ସେ ମୋ ପାଖରେ ଠିଆ ହୁଅନ୍ତି। ମୋତେ କୁକିଂର ବହୁତ ସଉକ ଅଛି। ତ ହି ମୁଁ ଜାଣିନି କେତେ ଭଲ ମା, କିନ୍ତୁ ମୋର ଆନ୍ତରିକ ଇଚ୍ଛା ଆଉ ସବୁବେଳେ ଭଗବାନ ପାଖରେ ଗୁହାରି ଯେ ମୁଁ ଗୋଟେ ଭଲ ମା ହେଇପାରେ।
ଆପଣ ଜଣେ ଭଲ ମା? ଓକେ, ଆପଣ ଜଣେ ଭଲ ବୋହୂ ଆଉ ଭଲ ସ୍ତ୍ରୀ କି ନାହିଁ ମ୍ୟାଡ଼ାମ?
ହଁ, ମୁଁ ଜଣେ ଭଲ ସ୍ତ୍ରୀ ଆଉ ଭଲ ବୋହୂ।
କେମିତି ବୋଲି ଆପଣ ଭାବୁଛନ୍ତି?
ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ସେଇ ସାର୍ଟିଫିକେଟଟା ଦେଇଛନ୍ତି।
ମାନେ ଆପଣଙ୍କ ଘରେ ମାନେ ଶାଶୁ ବୋହୂ ଖିଟପିଟ ହୁଏ କି ନାହିଁ ଆପଣଙ୍କ ଘରେ?
ସାର୍ଟିଫିକେଟଟା ମୋ ପୁଅ ବଡ଼ ହେଲେ ଦେବେ। ଦେଖନ୍ତୁ, ମୁଁ ଯଦି କହିବି ହୁଏନି, ସେଟା ମିଛ। ସେମିତି every day is not a rosy day. ଗୋଟେ ଘର ଥିଲେ ସବୁ, ଆପଣ ମୁଁ ବି ଯଦି 2 ଘଣ୍ଟା ଏଠି ବସିବା, ଗୋଟେ କଥାରେ ମତାନ୍ତରଟେ ହେଇଯିବ। ତେଣୁ ତାକୁ ମୁଁ ଖିଟପିଟ ବୋଲି କୁହେନି, ମୁଁ ମତାନ୍ତର ବୋଲି କହେ।
ନାଇଁ ନା ମ୍ୟାଡ଼ାମ, ଏ ପ୍ରଶ୍ନଟି ମୁଁ ଏଇଥିପାଇଁ ପଚାରିଲି କାରଣ ଆପଣ ସିରିଏଲ୍ସ କରନ୍ତି।
ଆଜ୍ଞା।
ଶାଢ଼ୀ ପିନ୍ଧି ଗୋଟିଏ ଓଡ଼ିଆ ସିରିଏଲର ବୋହୂ ସେ ନିର୍ଯାତିତ ହଉଥାଏ, କଥା ଶୁଣୁଥାଏ ବହୁତ କଥା, ତାକୁ କିଏ ଗୋଟେ ବଞ୍ଚଉଥାଏ, ଏମିତି ସବୁ ସିରିଏଲ ଆପଣ କରନ୍ତି। ଯେହେତୁ ସେଇ ସିରିଏଲ କରନ୍ତି ଆଉ ଆମେ ଅନେକ ସମୟରେ ଆଲୋଚନା ବି କରୁ ଯେ ଶାଶୁ କେବେ ମା ହେଇପାରେନି କି ବୋହୂ କେବେ ଝିଅ ହେଇପାରେନି, ଆପଣଙ୍କ ଘରେ ସେ କଥା ହୁଏ କି?
ନା, ମାନେ ମୁଁ ବେଶୀ ଫ୍ୟାନ୍ସି କଥା ବି କହିବିନି। ମୁଁ ପ୍ରାକ୍ଟିକାଲ ମୋ ଲାଇଫଟା ଯାହା ମୁଁ କହିବି। ମୁଁ ଜାଣିନି କାହା ଲାଇଫରେ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି। ହଁ, ମୋ ଲାଇଫରେ ବି ଚ୍ୟାଲେଞ୍ଜେସ୍ ଆସିଛି। ମୋତେ ବି ମୋ ଶାଶୁଙ୍କର ଏକ୍ସପେକ୍ଟେସନ୍ ବୁଝିବାକୁ ସମୟ ଲାଗିଛି, ମୋ ଶାଶୁଙ୍କୁ ବି ମୋ ଏକ୍ସପେକ୍ଟେସନ୍ ବୁଝିବାକୁ ସମୟ ଲାଗିଛି। ବଟ୍ ମୋତେ ଲାଗେ ମୁଁ ସେତିକି ମ୍ୟାଚୁରିଟି ରଖିଥିଲି ଯୋଉଠି ମୁଁ ପେସେନ୍ସ ହରେଇ ନଥିଲି, ଆଉ ମୋ ଶାଶୁ ସେତିକି ଭଲ ପାଇବାର ପେସେନ୍ସ ବି ହରେଇ ନଥିଲେ, ଯେହେତୁ ସେ ଗୋଟେ ନୂଆ ଝିଅକୁ ଘରକୁ ଆଣିଥିଲେ।
ଓକେ, ଏବେ ଆକ୍ଟିଂ କରିବାକୁ ଯାଉଛନ୍ତି, ଶାଶୁ କିଛି କହୁଛନ୍ତି ନା ନାଇଁ?
ସେ ହିଁ ଛାଡ଼ିଛନ୍ତି, ମୁଁ ସେଇଆ କହୁଛି।
ଓକେ, ସେ କଣ କହିକି ଛାଡ଼ିଲେ?
ତ ଦି ପାଦ ଶାଶୁ ଆସିଲେ, ଦି ପାଦ ମୁଁ ଆସିଲି, ଆଉ ଆମ ସମ୍ପର୍କ ଭିତରେ କେହି ନଥିଲେ। ମୁଁ ମୋ ହଜବେଣ୍ଡକୁ ବି କହିଲି, ଦେଖ, ତମେ ମୋ ସ୍ୱାମୀ, ତମେ ମୋ ସ୍ୱାମୀ, ତମେ ତାଙ୍କ ପୁଅ ହେଇକି ମୋ ଭିତରେ ଆସନି। ସିଏ ମୋ ଶାଶୁ, ମୁଁ ତାଙ୍କ ବୋହୂ। ମତେ ମୋର ଶାଶୁ ବୋହୂ ସମ୍ପର୍କକୁ ଡିଲ୍ କରିବା ପାଇଁ ଦିଅ, ତମେ ସାଇଡ୍ ହେଇଯାଅ। ମୁଁ ସ୍ତ୍ରୀ ହିସାବରେ କିଛି ଭୁଲ କଲେ ମତେ ଜଣେଇବ, ମୁଁ ଶାଶୁଙ୍କ ସାଙ୍ଗରେ କିଛି ଭୁଲ କଲେ ମୋ ଶାଶୁ ମତେ କହିବେ, ତମେ କୁହନି କିଛି ମତେ। ତ ମଧ୍ୟସ୍ଥି ମାନେ ବେଶୀ ପ୍ରୋବ୍ଲେମ କରନ୍ତି। ସମସ୍ତେ ନିଜର ସମ୍ପର୍କଟାକୁ କେହି ହବା କଥା ନୁହେଁ।
ମାନେ ସ୍ୱାମୀ କେବେ ମେଡିଏଟର ହବା କଥା ନୁହେଁ।
ଆଉ ସ୍ତ୍ରୀ ବି ଯାଇକି ମାକୁ ବୁଝେଇବା କଥା ନୁହେଁ ଯେ ତମ ପୁଅ ଭାରି ଭଲ। ସେ ଜାଣିଛନ୍ତି ତାଙ୍କ ପୁଅ ଭଲ। ସେ ଜାଣିଛନ୍ତି, ସେ 30 ବର୍ଷ ଜାଣିକି ଆପଣଙ୍କୁ ସମର୍ପିଛନ୍ତି। ତେଣୁ ଶ୍ରଦ୍ଧାର ସହିତ ନିଅନ୍ତୁ ଆଉ ତାଙ୍କୁ ସବୁବେଳେ କୃତଜ୍ଞତା। ମୁଁ ସବୁବେଳେ କହେ କି
ଓକେ, ଏବେ ଆକ୍ଟିଂ ଆପଣ ଏଇଥିପାଇଁ ଭଲରେ କରିପାରୁଛନ୍ତି କାରଣ ଶାଶୁ ସାଥ ଦେଇଛନ୍ତି ଆପଣ।
ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ମୋର ମାଉସୀ ଶାଶୁ, ପିଇସି ଶାଶୁ, ମୋର।